କିଓସ୍କ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଛେରାଗୁଡ଼ା ଗ୍ରାମ ନିକଟରେ ତିନି ଗୋଟି ଲାପଟପ୍ ଏବଂ 1,18,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ। ଡାବୁଗାଁ ବ୍ଲକ ଅଧୀନ ଛେରାଗୁଡ଼ା ଗ୍ରାମ ନିକଟସ୍ଥ ରାସ୍ତା ଉପରେ ମଙ୍ଗଳବାର ସକାଳ 10 ଘଟିକା ସମୟରେ କିଓସ୍କ ବ୍ୟାଙ୍କ କର୍ମଚାରୀଠାରୁ ତିନି ଗୋଟି ଲାପଟପ୍ ତା ସହିତ 1,18,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବାର ମଙ୍ଗଳବାର ଅପରାହ୍ନରେ ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଡାବୁଗାଁ ବ୍ଲକ ଅଧୀନ ବଡ଼ ଓଲମା ଗ୍ରାମର ବସନ୍ତ ବିଷୋୟୀ ଜବାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ କିଓସ୍କ ବ୍ୟାଙ୍କକୁ ମଙ୍ଗଳବାର ସକାଳ ପ୍ରାୟ 10 ଘଣ୍ଟା ସମୟରେ ଯାଉଥିବା ସମୟରେ ବଡ଼ ଓଲମା ଜବାଗୁଡ଼ା ମୁଖ୍ୟ ରାସ୍ତାରେ ଛେରାଗୁଡ଼ା ଗ୍ରାମ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ବସନ୍ତକୁ ଅଟକାଇ ଆଖିରେ ଲଙ୍କାଗୁଣ୍ଡ ମିଶା ପାଣି ସ୍ପ୍ରେ କରି ତାଙ୍କ ପାଖରେ ଥିବା ତିନି ଗୋଟି ଲାପଟପ୍ ଏବଂ 1,18,000 ଟଙ୍କା ଲୁଟି ନେଇଥିବାର ରିପୋର୍ଟ ଆସିଛି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.